ଆଜି ପବିତ୍ର ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ଗଙ୍ଗାଧର ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ। ଏହି ସମୟରେ ସେ ଭିଡିଓ କନଫରେନ୍ସିଂ ଜରିଆରେ 30ଟି ଜିଲ୍ଲାର ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ଏଥିସହିତ ସିଏମ୍ କିଷାନର ଯେଉଁ ପୋର୍ଟାଲ ରହିଛି, ମୁଖ୍ୟମନ୍ତ୍ରୀ ତାର ଉନ୍ମୋଚନ କରିଥିବା ବେଳେ କୃଷି ବିଦ୍ୟାନିଧି ଯୋଜନାର ଘୋଷଣା କଲେ। ଚାଷୀଙ୍କ ସନ୍ତାନମାନେ ବୈଷୟିକ ଏବଂ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପାଇବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷାଙ୍କର ଉପସ୍ଥିତିରେ
ଚାଷୀଙ୍କୁ ନୂଆଖାଇ ଭେଟି। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ରାଜ୍ୟ ସରକାର ଦେଲେ ଭେଟି। ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଚାଷୀଙ୍କ ଆକାଉଣ୍ଟକୁ ଖଟାଖଟ ଆସିଲା ୨,୦୦୦ ଟଙ୍କା। ଆଜି ସମ୍ବଲପୁରର ଗଙ୍ଗାଧର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ସିଏମ୍ କିଷାନ ପୋର୍ଟାଲର ମଧ୍ୟ ସେ ଉନ୍ମୋଚନ କରିଛନ୍ତି। ଏହାସହ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଓ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ ଚାଷୀଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଥିବାବେଳେ ଆଜି ଆସିଛି ପ୍ରଥମ କିସ୍ତି। ଏଥିସହ ଭୂମିହୀନ କୃଷକ ପରିବାରଙ୍କ ପାଇଁ ବର୍ଷକୁ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସିଏମ୍ କିଷାନ ପାଇଁ ନାମ ପଞ୍ଜୀକରଣ ଜାରି ରହିବ। ଯେଉଁ ଚାଷୀମାନେ ରହିଯାଇଛନ୍ତି, ସେମାନଙ୍କୁ 2 ମାସ ଭିତରେ ପଞ୍ଜୀକୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେତେ ଚାଷୀଙ୍କର ନାମ ପଞ୍ଜୀକରଣ ହେଇଛି ଏବଂ ସେ ସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ଯେଉଁମାନେ ହିତାଧିକାରୀ ଅଛନ୍ତି ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସିଏମ୍ କିଷାନର ଯେଉଁ ମାପଦଣ୍ଡ ଅଛି, ସେ ମାପଦଣ୍ଡ ଆଧାରରେ ସେମାନେ ପଞ୍ଜୀକୃତ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ହିତାଧିକାରୀରେ ସାମିଲ ହେଇନାହାନ୍ତି, ସମସ୍ତଙ୍କୁ ସାମିଲ କରାଯିବ। ଏ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ, ତାହା କରିବା ପାଇଁ ଯାଉଛୁ। ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣିକରି ତାଙ୍କୁ ହିତାଧିକାରୀରେ ସାମିଲ କରିବା ପାଇଁ ପଡ଼ିବ।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ବିଧାୟକ ଅଗସ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 30ଟି ଜିଲ୍ଲାର ଲୋକ ଯୋଡ଼ି ହୋଇଥିଲେ। ଏହି କ୍ରମରେ ପାଟନାଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଝାରସୁଗୁଡ଼ାରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସାମିଲ ହୋଇଥିଲେ।
ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା, ତାକୁ ସଶକ୍ତିକରଣ କରିବା।
ଲୋକେ ଏବେ ଡବଲ ଇଞ୍ଜିନ୍ ସରକାରର ଫାଇଦା ଉପଲବ୍ଧି କରିପାରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ବିଜେପି ସରକାର ବଦ୍ଧପରିକର ବୋଲି ସେ କହିଥିଲେ।
ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା, ତାକୁ ସଶକ୍ତିକରଣ କରିବା, ଏଇଟା ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧତା। ଭାରତର ବଞ୍ଚିତ ବର୍ଗମାନଙ୍କ ପାଖରେ ଅଛି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକମାନଙ୍କ ପାଖରେ ଅଛି। ୟାକୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପୁରା କରିବ। ଆଜି ସେଇ ଶ୍ରେଣୀରେ ପାଖାପାଖି 46 ଲକ୍ଷ ଚାଷୀଙ୍କୁ, 46 ଲକ୍ଷ ଚାଷୀଙ୍କୁ 1000 କୋଟି ଟଙ୍କା ପାଖାପାଖି 950 କୋଟି ଟଙ୍କାରୁ ଅଧିକା ଆଜି ଅନୁଦାନ ଦିଆଯିବ।
ଏହି ଯୋଜନା ଦ୍ୱାରା ରାଜ୍ୟର 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଜଣ ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏଥିସହ ଭୂମିହୀନ ଚାଷୀଙ୍କୁ 3ଟି କିସ୍ତିରେ 12,500 ଟଙ୍କା ମଧ୍ୟ ମିଳିବ। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ବର୍ଷକୁ 2ଟି କିସ୍ତିରେ ମୋଟ 4,000 ଟଙ୍କାର ଆର୍ଥିକ ସହାୟତା ପାଇବେ।
2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ, ତାହା କରିବା ପାଇଁ ଯାଉଛୁ।
ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି।
ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣି ହିତାଧିକାରୀରେ
ସିଏମ୍ କିଷାନକୁ ନେଇ ଚାଷୀଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହାର ଉତ୍ତର ଦେଉଛି ସିଏମ୍ କିଷାନ ପୋର୍ଟାଲ। ଚାଷୀମାନେ ସମସ୍ତ ତଥ୍ୟ ପାଇବା ସହିତ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୃଷି ହେଲ୍ପଲାଇନ୍ ନମ୍ବର 155333 ନମ୍ବର ଜାରି କରାଯାଇଛି। Bureau report, news 7।
2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ।